ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ମୋଟ 1143ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 3,50,800 ପରୀକ୍ଷାର୍ଥୀ। ସକାଳ 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ହେବ। ପ୍ରଥମ ଦିନରେ କେବଳ ବିଜ୍ଞାନ ପରୀକ୍ଷାର୍ଥୀ ଦେବେ ସାହିତ୍ୟ ପରୀକ୍ଷା। 4 ତାରିଖରୁ କଳା ଏବଂ ବାଣିଜ୍ୟ ପରୀକ୍ଷା। 28 ତାରିଖ ଯାଏ ଚାଲିବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଗାଇଡଲାଇନ୍ ଅନୁସାରେ କଲେଜଗୁଡ଼ିକ ପ୍ରସ୍ତୁତି କରିଛନ୍ତି। ଏଥର କଳାରେ 1,92,279, ବିଜ୍ଞାନରେ 85,055, ବାଣିଜ୍ୟରେ 23,126 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 5767 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ରଖାଯିବାକୁ ହୋଇଛି 202ଟି ହବ୍। ସକାଳ 7:30ରୁ ପରୀକ୍ଷା କେନ୍ଦ୍ରକୁ ଯିବ ପ୍ରଶ୍ନପତ୍ର। 9:30ରେ ଖୋଲିବ ପରୀକ୍ଷା କେନ୍ଦ୍ର ଗେଟ୍। 9:55ରେ ପରୀକ୍ଷା ହଲ୍ରେ ଖୋଲାଯିବ ପ୍ରଶ୍ନପତ୍ର। ପରୀକ୍ଷାର୍ଥୀ କେନ୍ଦ୍ରକୁ ପ୍ରବେଶ କରିବାଠାରୁ ଆରମ୍ଭ କରି ହଲ୍ରେ ବସିବା ଯାଏ ସବୁ ସିସିଟିଭି ସର୍ଭେଲାନ୍ସରେ ରହିବ। କପି ରୋକିବାକୁ ପିଲାଙ୍କୁ ଦ୍ୱିସ୍ତରୀୟ ଚେକିଂ କରାଯିବ। ପରୀକ୍ଷା ପରିଚାଳନା ଦାୟିତ୍ୱରେ ନିୟୋଜିତ ନିରୀକ୍ଷକଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଚେକିଂ କରାଯିବ। ଏଥିପାଇଁ କଲେଜ ତରଫରୁ ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି।
1100 202ଟି ହବ୍ ସେଣ୍ଟର ରହିଛି, ଯେଉଁଥିରେ କି ପ୍ରଥମ ଫେଜ୍ର କୋଶ୍ଚିନ୍ ମହଜୁଦ ହେଇକି ରହିଛି ସମସ୍ତଙ୍କ ପାଖରେ ଏବଂ 1143ଟି ଏକ୍ଜାମିନେସନ୍ ସେଣ୍ଟର, ଯାହାକି ସିସିଟିଭି କ୍ୟାମେରା ଅଣ୍ଡରରେ ବର୍ତ୍ତମାନ ରହିଛି। ପ୍ରତ୍ୟେକ ଏକ୍ଜାମିନେସନ୍ ହଲ୍ ଆମେ ସେଇଟା ମ୍ୟାଣ୍ଡାଟୋରି କରିଥିଲୁ। ସମସ୍ତ ଏକ୍ଜାମିନେସନ୍ ସେଣ୍ଟରରେ ସିସିଟିଭି ଲାଗିଛି।
ପ୍ରତ୍ୟେକ ପ୍ରକାର ବ୍ୟବସ୍ଥା କାଉନସିଲର ନିର୍ଦ୍ଦେଶାବଳୀ ଅନୁସାରେ ଆମେ କରିଛୁ। ତ୍ରିସ୍ତରୀୟ ଚେକିଂ ମଧ୍ୟ କରିଛୁ। ତା ଛଡ଼ା ଆମର ଇନଭିଜିଲେଟରମାନଙ୍କୁ, ସ୍କ୍ୱାଡ୍ ମେମ୍ବର, ଗେଟ୍ ଚେକିଂ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ମୋବାଇଲ ଫୋନ୍ ବାରଣ କରାଯାଇଛି।
ମ୍ୟାଥ୍ସ ଟିକେ ଫୋକସ୍ରେ ଅଛି ଆଣ୍ଡ ଆକାଉଣ୍ଟିଂ ଆଣ୍ଡ କଷ୍ଟିଂ ଟିକେ, ଆଉ ବହୁତ ସେଗୁଡ଼ାକୁ ବହୁତ ହି ଟାଇମ୍ ଦେଉଛି, because ସେଗୁଡ଼ା ବହୁତ ହି ଟଫ୍ ସବଜେକ୍ଟ, ସ୍ପେଶିଆଲି କମର୍ସର।
ଶେଷ ହେଲା ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ଏଥର ପ୍ରାୟ 5,60,000 ଛାତ୍ରଛାତ୍ରୀ 2888ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ଛୋଟ ମୋଟ ବିଶୃଙ୍ଖଳାକୁ ବାଦ୍ ଦେଲେ ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଛି। ଆଶ୍ୱସ୍ତ ହୋଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ ଓ ପରୀକ୍ଷାର୍ଥୀ। ଆସନ୍ତା 18ରୁ ଆରମ୍ଭ ହେବ ଖାତା ଦେଖା। ଏଥିପାଇଁ 61ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 1500 ଶିକ୍ଷକ। ଏନେଇ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି। ମେ ପ୍ରଥମ ସପ୍ତାହରେ ରେଜଲ୍ଟ ବାହାରିବ ବୋଲି ବୋର୍ଡ ସଭାପତି କହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। 6 ମାସର ମହଲତକୁ ବାଏଁ ବାଏଁ ଉଡ଼ାଇଲେ ଲୋକେ। ଠିକ୍ କଲେନି ଗାଡ଼ିର କାଗଜପତ୍ର, ଏବେ ଧରପଗଡ଼ ବେଳେ ଗଣୁଛନ୍ତି ମୋଟା ଅଙ୍କର ଫାଇନ୍। ରାଜ୍ୟ ସାରା ବିଭିନ୍ନ ସ୍ଥାନରେ ଆଜି ବି ଜୋରଦାର ଚେକିଂ ହେବ। କଡ଼ାକଡ଼ି ଚେକିଂର 2 ଦିନରେ 3175 ଜଣଙ୍କ କଟିଛି ଇ ଚାଲାଣ। 1 କୋଟି 64 ଲକ୍ଷ ଟଙ୍କାର ଫାଇନ୍ ପାଇଁ ଇ ଚାଲାଣ କଟାଯାଇଥିବା ଆରଟିଓ ପକ୍ଷରୁ କୁହାଯାଇଛି। ଏଥିମଧ୍ୟରୁ ମଦ ପିଇ ଗାଡ଼ି ଚଳାଉଥିବାରୁ 39 ଜଣ, ବିନା ହେଲମେଟ୍ରେ ଗାଡ଼ି ଚଳାଇ 1585, ଦ୍ରୁତ ଗାଡ଼ି ଚାଳନା ପାଇଁ 356, ସିଟ୍ ବେଲ୍ଟ ଲଗାଇ ନଥିବାରୁ 147 ଜଣ, ବାଇକ୍ରେ ଟ୍ରିପଲ୍ ରାଇଡିଂ ପାଇଁ 101 ଜଣ, ରଙ୍ଗ ରୁଟ୍ରେ ଡ୍ରାଇଭିଂ ପାଇଁ 57, ଫୋନ୍ରେ କଥା ହୋଇ ଗାଡ଼ି ଚଳାଇବାରୁ 50 ଜଣଙ୍କ ଚାଲାଣ କଟାଯାଇଛି। ଫିଟନେସ୍ ଏବଂ ରେଜିଷ୍ଟ୍ରେସନ ନ ହୋଇଥିବାରୁ ଗତକାଲି ଭୁବନେଶ୍ୱରରେ ତିନୋଟି ସ୍କୁଲ ବସ୍ ମଧ୍ୟ ଦେଇଛନ୍ତି ମୋଟା ଅଙ୍କର ଜୋରିମାନା। ଫାଇନ୍ ଆଦାୟ ନୁହେଁ, ଲୋକଙ୍କ ଜୀବନ ରକ୍ଷା ଏବଂ ସଚେତନ କରାଇବା ପାଇଁ ନୂଆ ନିୟମ କଡ଼ାକଡ଼ି ଲାଗୁ କରାଯାଉଥିବା ମନ୍ତ୍ରୀ କହିଛନ୍ତି। ପ୍ରସ୍ତାବିତ ବିଶ୍ୱ ଐତିହ୍ୟ ସହର ପୁରୀକୁ ଭିକ୍ଷୁକ ମୁକ୍ତ କରିବା ପାଇଁ ଆଜିଠୁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ଭିକ୍ଷୁକଙ୍କୁ ଥଇଥାନ ସହିତ ପୁନର୍ବାସ ପାଇଁ କରାଯାଇଛି ନୀଳାଦ୍ରି ନିଳୟ ଯୋଜନା। ଆଜିଠାରୁ 10 ତାରିଖ ଭିତରେ ସହରରେ ଥିବା 600ରୁ ଅଧିକ ଭିକ୍ଷୁକଙ୍କୁ ଚିହ୍ନଟ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା 8ଟି ନୀଳାଦ୍ରି ନିଳୟ ଗୃହରେ ରଖାଯିବ। ପ୍ରତି ନିଳୟ ଗୃହରେ 50 ଜଣ ଲେଖାଏଁ ଭିକ୍ଷୁକଙ୍କୁ ଥଇଥାନ କରାଯିବ। ପୁରୀ ପୌରପାଳିକାର 4 ଜଣ ଗୋଷ୍ଠୀ ସଂଗଠକ ଏବଂ ସ୍ୱେଚ୍ଛାସେବୀଙ୍କ ସହିତ ଜିଲ୍ଲା ପ୍ରଶାସନ ମିଶି ଭିକ୍ଷୁକମାନଙ୍କୁ ଚିହ୍ନଟ କରି ପୁନର୍ବାସର ବ୍ୟବସ୍ଥା କରିବେ। ବଡ଼ଦାଣ୍ଡଠାରୁ ଆରମ୍ଭ କରି ସହରର ଗଳିକନ୍ଦି କେଉଁଠି ବି ରହିବେନି ଭିକ୍ଷୁକ। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବଡ଼ଦାଣ୍ଡଠାରୁ ଆରମ୍ଭ କରି ସହରର ଗଳିକନ୍ଦି କେଉଁଠି ବି ଭିକ୍ଷୁକ ରହିବେନି, ଏଥିପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରିଛି। ତ ନିର୍ଦ୍ଦିଷ୍ଟ ଭାବରେ କେତେ ଭିକ୍ଷୁକ ଅଛନ୍ତି, ସେ ନେଇ କ'ଣ ତାଲିକା ରହିଛି ଏବଂ ସେମାନଙ୍କୁ କୋଉଠି ଥଇଥାନ କରାଯିବ, ସେ ଦିଗରେ କ'ଣ ସବୁ ପ୍ରୟାସ କରାଯାଉଛି ଅକ୍ଷୟ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା, ପ୍ରଶାସନ ପକ୍ଷରୁ ପ୍ରାୟ 600 ଜଣ ଭିକାରୀଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ଆଜିଠାରୁ ପୁନର୍ବାସ ବ୍ୟବସ୍ଥା କରାଯିବ। ସେମାନଙ୍କୁ ବଡ଼ଦାଣ୍ଡରୁ ଉଠାଯିବ ଏବଂ ଏଥିପାଇଁ 8ଟି ଗୃହ ଚିହ୍ନଟ କରାଯାଇଛି, ଯାହାକି ନୀଳାଦ୍ରି ନିଳୟ ପ୍ରକଳ୍ପ ବୋଲି ଏହାକୁ କୁହାଯାଉଛି ଏବଂ ସେଇଠାରେ ହିଁ ସେମାନେ ରହିବେ। ଏବଂ ଏଥିରେ 5ଟି ଏନଜିଓକୁ ମଧ୍ୟ ଚିହ୍ନଟ କରାଯାଇଛି, ସେମାନେ ଏହି ଭିକାରୀମାନଙ୍କୁ ରଖିବେ। ଏବଂ ଏଥିରେ 4ଟି କାଟାଗୋରୀ ମଧ୍ୟ କରାଯାଇଛି, ଯୋଉଥିରେ କି ମାନସିକ ବିକାରଗ୍ରସ୍ତ ହୁଅନ୍ତୁ ବା ଯେଉଁମାନେ ଘର ଛାଡ଼ି ଆସିଛନ୍ତି ସେମାନେ କଥା କୁହନ୍ତୁ କି ଅନ୍ୟପଟେ କହିବା, ଏଥିରେ ଦିବ୍ୟାଙ୍ଗ ମଧ୍ୟ ରହିଛନ୍ତି ଏବଂ ଏହା ସହିତ କୁଷ୍ଠ ବା ଲେପ୍ରସି ଭିକାରୀ ସେମାନଙ୍କୁ ମଧ୍ୟ ରଖାଯାଇଛି। 4ଟି କାଟାଗୋରୀ ଭିକାରୀଙ୍କୁ ଏଇ ଚାରୋଟି ଏନଜିଓ, 5ଟି ଏନଜିଓ 8ଟି ନୀଳାଦ୍ରି ଗୃହ ରଖିବ। ଏବଂ ଏଥିପାଇଁ ଯୋଉ ଟିମ୍ ଗଠନ କରାଯାଇଛି, ସେମାନେ ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ଏ ଟିମ୍ ପୁରୀ ବଡ଼ଦାଣ୍ଡରୁ ଆରମ୍ଭ କରି ପୁରୀ ସହରରେ ବିଭିନ୍ନ ଜାଗାରେ ଥିବା ଭିକାରୀମାନଙ୍କୁ ନେଇ ଥଇଥାନ କରିବ। ଏବଂ ବଡ଼ଦାଣ୍ଡରେ ପ୍ରାୟ 150 200 ଭିକାରୀ ରହିଥିବା ବେଳେ ପୁରୀ ସହର ଭିତରେ ପ୍ରାୟ 600 ଭିକାରୀ ରହିଛନ୍ତି। ତେଣୁ ସମସ୍ତଙ୍କୁ ନେଇକି ରଖାଯିବ। ଏବଂ ଅନ୍ୟପଟେ ଯଦି କହିବା, ଏଥିପାଇଁ ପୁରୀ ପୌର ସଂସ୍ଥାର 4 ଜଣ କମ୍ୟୁନିଟି ସୁପରଭାଇଜର ଅଛନ୍ତି ଏବଂ ଏହା ସହିତ
ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ପ୍ରୟାସ। ପ୍ରସ୍ତାବିତ ବିଶ୍ୱ ଐତିହ୍ୟ ସହର ପୁରୀକୁ କିଭଳି ଭାବରେ ଭିକ୍ଷୁକ ମୁକ୍ତ କରାଯିବ, ସେଥିପାଇଁ ରାଜ୍ୟ ସରକାର ବଡ଼ ଯୋଜନା କରିଛନ୍ତି ଏବଂ ସେମାନଙ୍କ ଥଇଥାନ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବାଂଲାଦେଶୀ ଯୁବତୀ ଚାଲାଣ ମାମଲାରେ ଆଉ ଜଣେ ମିଡିଲ୍ ମ୍ୟାନ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ମିଡିଲ୍ ମ୍ୟାନ୍ ହେଉଛନ୍ତି କେଶବ ସାହୁ। କେଶବକୁ ଭୁବନେଶ୍ୱର ସିଆର୍ପି ଛକରୁ ଗିରଫ କରିଛି ଏସ୍ଟିଏଫ୍। ଭଦ୍ରକର ଜଣେ ଯୁବତୀଙ୍କୁ ନିଜ ପାଖରେ ରଖି ସେକ୍ସ କାରବାରରେ ଲଗାଉଥିଲା କେଶବ। ସୋମବାର ଜଣେ ଗ୍ରାହକଙ୍କ ପାଖକୁ ଯୁବତୀଙ୍କୁ ସେକ୍ସ କାରବାର ପାଇଁ ନେବାବେଳେ କେଶବକୁ ଗିରଫ କରାଯାଇଛି। ଏଥିସହିତ ସମ୍ପୃକ୍ତ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ବାଂଲାଦେଶୀ ଦିଦି ରୁକ୍ସାର ବେଗମ ଓରଫ ଅଞ୍ଜଳି ଜଣେ ପ୍ରମୁଖ ସହଯୋଗୀ ହେଉଥିଲା କେଶବ। ପୂର୍ବରୁ ଗିରଫ ହୋଇଥିବା ପଞ୍ଚାନନ ପାଢ଼ୀ ଏବଂ ତାଙ୍କର ପତ୍ନୀ ପ୍ରୀତି ପାଢ଼ୀଙ୍କ ସହିତ ମିଶି ରାଜଧାନୀରେ ଏମାନେ ଚଳାଇଥିଲେ ସେକ୍ସ କାରବାର। କେଶବକୁ ଗିରଫ କରାଯିବା ପରେ ସୋମବାର ରାତିରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ପରେ ଜାମିନ ନାମଞ୍ଜୁର ପରେ ତାକୁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। କେଶବକୁ ମିଶାଇ ଏପର୍ଯ୍ୟନ୍ତ ବାଂଲାଦେଶୀ ଯୁବତୀ ଚାଲାଣ ମାମଲାରେ 5 ଜଣଙ୍କୁ ଗିରଫ କରିସାରିଛି ଏସ୍ଟିଏଫ୍।
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି ଆଜ୍ଞା। ନାଇଁ ଆଜ୍ଞା।
ଆଉ ତମକୁ କାହିଁକି ଆରେଷ୍ଟ କରାଗଲା?
ମତେ ନେଇକି ଆସିଲେ। ନାଇଁ ଆଜ୍ଞା,
ଏସ୍ସିବି ମେଡିକାଲର ସମ୍ପ୍ରସାରଣ ପାଇଁ ଆରମ୍ଭ ହେଲା ବସ୍ତି ଉଚ୍ଛେଦ କାର୍ଯ୍ୟ। ଏହି କ୍ରମରେ ସୋମବାର 30ଟି ଘର ଉଚ୍ଛେଦ କରାଯାଇଥିବା ବେଳେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ବସ୍ତିଗୁଡ଼ିକୁ ଉଚ୍ଛେଦ କରିବ ପ୍ରଶାସନ। ସେପଟେ ଉଚ୍ଛେଦ ପରେ ଜଗତପୁରଠାରେ କରାଯାଇଥିବା ଥଇଥାନ କେନ୍ଦ୍ରରେ ବିସ୍ଥାପିତଙ୍କର ରହିବା ଓ ଖାଇବାର ବ୍ୟବସ୍ଥା କରାଯାଇଛି।
ଯେଉଁ ହାତରେ ଦିନେ କୁଟାକାଠି ଏକାଠି କରି ପଲିଥିନ୍ ବାନ୍ଧି ମୁଣ୍ଡ ଗୁଞ୍ଜିବା ପାଇଁ କୁଡ଼ିଆଟିଏ କରିଥିଲେ, ସେହି ହାତରେ ନିଜ ଆଶ୍ରୟକୁ ଭାଙ୍ଗି ଦେଇଛନ୍ତି ବସ୍ତି ବାସିନ୍ଦା। ଏସ୍ସିବିର ସମ୍ପ୍ରସାରଣ ପାଇଁ ସୋମବାରଠାରୁ ବସ୍ତି ଉଚ୍ଛେଦ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ଚିହ୍ନଟ ହୋଇଥିବା 30ଟି ଘରକୁ ଛାଡ଼ି ଯାଇଛନ୍ତି ଲୋକେ। ଏଠାରୁ ବିସ୍ଥାପିତ ହୋଇଥିବା ଏବଂ ହେବାକୁ ଥିବା ଲୋକଙ୍କୁ ଥଇଥାନ ପାଇଁ ପ୍ରଶାସନ ପକ୍ଷରୁ ଜଗତପୁରର ନିମପୁରଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ନିମପୁରରେ ହୋଇଥିବା ଥଇଥାନ ବ୍ୟବସ୍ଥାକୁ ନେଇ ଖୁସି ପ୍ରକାଶ କରିଛନ୍ତି ବସ୍ତି ବାସିନ୍ଦା।
ଆମର ବାପା, ଜେଜେବାପା ସବୁ ଘର କରିକି ସେ ସାହି ଭିତରେ ଥିଲେ। ତାପରେ ସେଠୁ ଉଚ୍ଛେଦ କଲା ପରେ ଆମେ ଏଠି 10 ବର୍ଷ କଣ୍ଟିନ୍ୟୁ ରହିସାରିଲୁଣି। ଘର ତ ଖାଲି ହେଇଯିବ, ଖୁବ୍ ଶୀଘ୍ର ଖାଲି ହେଇଯିବ, ଆଉ 2 3 4 5 ଘଣ୍ଟା ଭିତରେ ଖାଲି ହେଇଯିବ। କିନ୍ତୁ ସେଠି ରହିବା, ଏଠୁ ନେବା ଜିନିଷପତ୍ର ବୋହିବା ବୋହି କରିବାଟା ନିଶ୍ଚିତ ସମୟ ତ ଲାଗିବ।
ଆମକୁ କିଛି ଅସୁବିଧା ନାହିଁ, ଭଲରେ ଅଛି। ଏମିତି ଟିକେ ଦୁଃଖରେ ଅଛନ୍ତି ତ ଏଠି ଘରେ ଭାଙ୍ଗିକିରି ଏଠି ରହୁଛନ୍ତି। ଆମେ ଖାଇବାକୁ ଦେବ 2 ଟାଇମ୍ ଆଉ ଜଳଖିଆ ଦେବ, ଏ ପଲିଥିନ୍ ଦେଇଛନ୍ତି। 50,000 ଟଙ୍କା ଦିଆହେବ, ଘରେ କରିବ।
ଏସ୍ସିବିର ନବକଳେବର ପାଇଁ ଏହାର ଆଖପାଖରେ ଉଚ୍ଛେଦ ପାଇଁ 5ଟି ବସ୍ତି ଚିହ୍ନଟ ହୋଇଛି। ଆଗାମୀ ଗୋଟିଏ ମାସ ମଧ୍ୟରେ ତାଳଦଣ୍ଡା କେନାଲ କୂଳରେ ଥିବା ବସ୍ତିଗୁଡ଼ିକ ସହ ସରକାରୀ କ୍ୱାର୍ଟର୍ସଗୁଡ଼ିକୁ ଭଙ୍ଗାଯିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଏହାପରେ ଏସ୍ସିବିର ନବନିର୍ମାଣ ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହେବ। ଉଚ୍ଛେଦ ପୂର୍ବରୁ ସ୍ଥିତି ଅନୁଧ୍ୟାନ କରିଥିଲେ ପ୍ରଶାସନିକ ଅଧିକାରୀ।
ଆଜି ଆମର ତାଳଦଣ୍ଡା କେନାଲର ଲେଫ୍ଟ ସାଇଡ଼୍ରେ, ବାମ ପଟରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଆମେ ସ୍ଥାନାନ୍ତରିତ କରୁଛୁ ଏବଂ ତାଙ୍କ ପାଇଁ ରିଲୋକେସନ୍ ସାଇଟ୍ ଆମର ନିମପୁର ଜଗତପୁର ଏରିଆରେ ଯେଉଁ ରିଲୋକେସନ୍ ସାଇଟ୍ ହେଇଛି, ସେଠିକି ସେମାନେ ଯିବା ଆରମ୍ଭ କଲେଣି। ସେମାନେ ଯେତିକି ଜାଗାରେ ଏଠି ରହୁଥିଲେ ତାଠୁ ଅଧିକା ଜାଗା ପାଉଛନ୍ତି ଏବଂ ଅଧିକ ସୁବିଧା ସୁଯୋଗ ମଧ୍ୟ ତାଙ୍କ ପାଇଁ ସୃଷ୍ଟି କରାହେଇଛି।
ଆଜି ସକାଳୁ ରିଭ୍ୟୁ ମିଟିଂ ଥିଲା ଏବଂ ସ୍ପଟ୍ ଭିଜିଟ୍ ଥିଲା। ପ୍ରଥମେ ତାଲଦନା କେନାଲ ଠାରୁ ଆଜି ସ୍ଲମ୍ ମାନେ ସବୁ ଅନ୍ୟତ୍ର ଯାଉଛନ୍ତି ଏବଂ ବହୁତ ଖୁସିରେ ସେମାନେ ଯାଇକି ଆମର ନିମପୁରରେ ଯାଇକି ରହିଲେଣି ଏବଂ ସେ କାମ ବହୁତ ଜଲ୍ଦି ଆରମ୍ଭ ହେବ ଏବଂ ମାସେ ଭିତରେ ସେ କାମ ସରିବା ପାଇଁ ତାଲଦନା କେନାଲ ବୋଥ ସାଇଡ଼୍ରେ ଯେଉଁ 3 3 ଲେନ୍ 6 ଲେନ୍ କାମ ହେବ, ସେ ପାଇଁ ଆମକୁ ନିର୍ଦ୍ଦିଷ୍ଟ ଭାବରେ ତାରିଖ ଦିଆଯାଇଛି ଯେ ଜଲ୍ଦି ସାରିବା ପାଇଁ।
ଉଚ୍ଛେଦ ପୂର୍ବରୁ ଲୋକେ ନିଜ ନିଜ ଜିନିଷପତ୍ର ଓ ସାମଗ୍ରୀ ଘରୁ ବାହାରକୁ ନେଇଯାଇଥିଲେ। ବିସ୍ଥାପିତ ଲୋକଙ୍କୁ ନିମପୁରକୁ ନେବା ପାଇଁ ପ୍ରଶାସନ ପକ୍ଷରୁ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ସେଠାରେ ଗୋଟିଏ ସପ୍ତାହ ଧରି ମାଗଣା ରନ୍ଧାଖାଦ୍ୟ ଦିଆଯିବା ପରେ ବସ୍ତି ବାସିନ୍ଦାଙ୍କୁ ଜାଗା ଓ ପ୍ୟାକେଜ ମୁତାବକ ଅର୍ଥ ମଧ୍ୟ ଆବଣ୍ଟିତ କରାଯିବ। କଟକରୁ କ୍ୟାମେରା ପର୍ସନ ଦ୍ୱିବେଦୀ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ଚୋରି କରିବାକୁ ଯାଇ ମହିଳାଙ୍କୁ ଗଣଦୁଷ୍କର୍ମ ମାମଲାରେ 7 ଅଭିଯୁକ୍ତ ଗିରଫ। ବ୍ରାହ୍ମଣୀ ତରଙ୍ଗ ଥାନା ଗୋଟିଧାରାରେ ବନ୍ଦ ପଡ଼ିଥିବା ଏକ କ୍ରସରର କେୟାରଟେକର ଦାୟିତ୍ୱରେ ରହୁଥିଲେ ଝାଡ଼ଖଣ୍ଡର ଦମ୍ପତି। ଗତ ଫେବୃଆରୀ 23 ତାରିଖରେ ଲୁଟ୍ କରିବା ଉଦ୍ଦେଶ୍ୟରେ କ୍ରସର ଭିତରେ ପଶିଥିଲେ 7 ଜଣ ଚୋର। ଆଉ ଚୋରି କରିବା ସହିତ ମହିଳାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଏହାପରେ ମହିଳା ଜଣକ ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଏବେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଜବତ କରିଛି ଅନେକ ଚୋରି ସାମଗ୍ରୀ।
ये केस अभी आज ही हमें डिटेक्शन कराई और टोटल 7 नंबर ऑफ अक्यूज्ड को ऑलरेडी ଧରି ସାରିଲେ, ଆଜି ଏମାନଙ୍କୁ ଫରୱାର୍ଡ କରାହବ। ବାକି ଯେଉଁମାନେ ସେ ଘଟଣାରେ ଯେଉଁ ଗାଡ଼ି ସେମାନେ ୟୁଜ୍ କରିଥିଲେ, ସେ ଫୋର୍ ହ୍ୱିଲର ଆମେ ସିଜ୍ କରାହେଇଛି, ଟୁ ହ୍ୱିଲର ସିଜ୍ କରାହେଇଛି, 6 ନମ୍ବର ଅଫ୍ ତାଙ୍କର ମୋବାଇଲ ସବୁ ପୁରା ସିଜ୍ କରାହେଇଛି। ଯେଉଁ ସେମାନେ ୟୁଜ୍ କରିଥିଲେ ସେ ୱେପନ୍ ସବୁ ପୁରା ସେ ବି ସିଜ୍ କରାହେଇଛି। और ଅନ୍ୟ କିଛି କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ଆସିଛି କି ନାହିଁ, ସେ ବି ଆମେ ଇଣ୍ଟରୋଗେସନରେ ଜଣା ପଡ଼ିବ। ନେକ୍ସଟ ଆମେ ଏମାନଙ୍କୁ ଦରକାର ପଡ଼ିଲେ ପୋଲିସ ରିମାଣ୍ଡରେ ବି ଆଣିବ और ଫର୍ଦର ଇଣ୍ଟରୋଗେସନ କରିବୁ ଆମେ।
ବଦଳୁଛି ଦୃଶ୍ୟପଟ। ମହିଳାଙ୍କୁ ସ୍ୱାସ୍ଥ୍ୟସେବା ଉପଲବ୍ଧ କରାଇବାରେ ଆସିଛି ଅନେକ ପରିବର୍ତ୍ତନ। କେବଳ ସହର ନୁହେଁ, ବରଂ ନିପଟ ଗାଁରେ ବି ମିଳୁଛି ସ୍ୱାସ୍ଥ୍ୟ ସୁବିଧା। ତେବେ ବିଡ଼ମ୍ବନା ହେଉଛି, ଏବେ ବି ରୂଢ଼ିବାଦୀ ମାନସିକତା ମହିଳାଙ୍କୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବାଟ ଓଗାଳିଛି। ବିଶେଷଜ୍ଞଙ୍କ କହିବା କଥା ହେଉଛି, ଏଥିପାଇଁ ସାମାଜିକ ମାନସିକତାରେ ପରିବର୍ତ୍ତନ ଆବଶ୍ୟକ। ସ୍ଥିରୀକୃତ ଲକ୍ଷ୍ୟରେ ଆଗେଇଲେ ମହିଳାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିବ ବିରାଟ ପରିବର୍ତ୍ତନ।
ଭୁବନେଶ୍ୱର ମଞ୍ଚେଶ୍ୱରର ସ୍ନେହଲତା ବାରିକ ଗତ 20 ବର୍ଷ ହେଲା ଅବୈତନିକ ସ୍ୱାସ୍ଥ୍ୟକର୍ମୀ ଭାବେ ବିଭିନ୍ନ ସାହି ବସ୍ତିର ମହିଳାଙ୍କୁ ସ୍ୱାସ୍ଥ୍ୟ ପରାମର୍ଶ ଦେଉଛନ୍ତି। ବିଶେଷ କରି କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହେଉଥିବା ବିଭିନ୍ନ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପକାରିତା ଓ ଉପଲବ୍ଧିକୁ ଲୋକଙ୍କୁ ବୁଝାଉଛନ୍ତି ସ୍ନେହଲତା। ତାଙ୍କର ଯୁକ୍ତି ହେଲା, ପରିବାରର ଅସହଯୋଗ, ଝିଅଙ୍କ ପ୍ରତି ରୂଢ଼ିବାଦୀ ମାନସିକତା ଯୋଗୁଁ ଏବେ ବି ବହୁ ସଂଖ୍ୟାରେ ମହିଳା ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ। ବିଶେଷ କରି ସେମାନେ ରକ୍ତହୀନତା, କୁପୋଷଣର ଶିକାର ହେଉଛନ୍ତି।
ମହିଳାମାନଙ୍କର ଯତ୍ନ ଦରକାର ଯେ ସେମାନେ ବହୁତ ମାନେ ପଇସାର ଅଭାବ ଥାଏ, ଖାଦ୍ୟର ଅଭାବ ଥାଏ, ପାରିବାରିକ ଅଶାନ୍ତି ଥାଏ, ଯାହାଦ୍ୱାରା ସେମାନେ କିଛି ଖାଇପାରନ୍ତିନି। ମନ ଭଲ ନଥିଲେ ତ ସବୁ ଜିନିଷ ତାଙ୍କର ଅସୁବିଧା ହେଇଥାଏ। ତେଣୁ ତାଙ୍କୁ ବୁଝେଇବାକୁ ପଡ଼େ ଯେ ଏଥିରେ ଅସୁବିଧା ହେଲେ ବି ତୁମେ ଯେହେତୁ ଗୋଟେ ପିଲାଟେ ଆଗକୁ ଆସୁଛି ଆମର, ତେଣୁ ତାର ଉପଯୁକ୍ତ ଯତ୍ନ ନିଅ। ନହେଲେ ଯଦି ଯତ୍ନ ନ ନେବା ନା, ତାହେଲେ ସେ ପିଲାଟି ରୋଗିଣା ହେଲେ ତୁମେ କ'ଣ, ତୁମ ପରିବାର ଯାକ ସନ୍ତୁଳିତ ହେବ ତା ପାଇଁ।
କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁସାରେ ଦେଶରେ 15ରୁ 19 ବର୍ଷ ବୟସ ମଧ୍ୟରେ କମ୍ ଓଜନର ଝିଅଙ୍କ ସଂଖ୍ୟା 41.9%। ସେହିଭଳି 15ରୁ 49 ବର୍ଷ ମଧ୍ୟରେ କମ୍ ଓଜନର ମହିଳାଙ୍କ ସଂଖ୍ୟା 22.9%। ରକ୍ତହୀନତା କ୍ଷେତ୍ରରେ ମହିଳାଙ୍କ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଚିନ୍ତାଜନକ। ଦେଶରେ 15ରୁ 19 ବର୍ଷ ଝିଅଙ୍କ ମଧ୍ୟରୁ 54% ରକ୍ତହୀନତାର ଶିକାର ହେଉଥିବା ବେଳେ 15ରୁ 49 ବର୍ଷ ମହିଳାଙ୍କ ମଧ୍ୟରୁ 53% ରକ୍ତହୀନତାର ଶିକାର। ଉଦ୍ବେଗଜନକ କଥା ହେଲା, 51.5% ଗର୍ଭବତୀଙ୍କୁ ପୁଷ୍ଟିକର ଖାଦ୍ୟ ମିଳୁଥିବା ବେଳେ ଶିଶୁ ଜନ୍ମ ହେଲା ପରେ 47.5% ମହିଳାଙ୍କୁ ମିଳୁଛି ପୁଷ୍ଟିକର ଖାଦ୍ୟ। ଓଡ଼ିଶାରେ ମଧ୍ୟ ମହିଳାଙ୍କ ସ୍ଥିତି ଚିନ୍ତାଜନକ। 15ରୁ 49 ବର୍ଷର ମହିଳାଙ୍କ ମଧ୍ୟରେ 51% ରକ୍ତହୀନତାର ଶିକାର ହୋଇଥାନ୍ତି। ସ୍ୱେଚ୍ଛାସେବୀ ସଂଗଠନ ଓ ଡାକ୍ତରଙ୍କ ଯୁକ୍ତି, ଅନେକ କ୍ଷେତ୍ରରେ ପରିବାରର ଅସହଯୋଗ ଓ ଉଦାସୀନତା କାରଣରୁ ମହିଳାମାନେ ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ନ୍ତି।
ମୋର ଆଡୋଲେସେଣ୍ଟ ଏଜ୍ରେ ମୋତେ ଭଲ ନ୍ୟୁଟ୍ରିସନ୍ ମିଳିନି, ଭଲ ଟ୍ରିଟମେଣ୍ଟ ମିଳିନି, ଭଲ ନରିଶ ମୋତେ କରାହେଇନି, ମୋର ଫ୍ୟୁଚରରେ ମୁଁ ଗୋଟେ ଭଲ ମଦର କେବେ ବି ସୁସ୍ଥ ମା ହେଇପାରିବିନି। ତ ମୋତେ ସେଇ ଏଜ୍ରୁ ଯେଉଁ ସପୋର୍ଟ, ଯେଉଁ ମାନସିକ, ଶାରୀରିକ ଏଇ ଯେଉଁ ବିକାଶ ଯେଉଁ ହେବା ଦରକାର, ଏଇଟାରେ ନିହାତି ଆବଶ୍ୟକତା।
8 ମାସ 9 ମାସ ଗର୍ଭ ଭିତରେ ସେ ବଟିକା ପତ୍ର ଖାଇନଥିବ, ରକ୍ତ ଅଭାବରେ ଆସି ପହଞ୍ଚିଯିବ ବା ବ୍ଲଡ଼ ପ୍ରେସର ଅଧିକ ହେଇଥିବ, ସେ ଡାକ୍ତରଙ୍କ ପାଖେ କେବେ ଚିକିତ୍ସା ମାନେ ଚେକଅପ୍ ହେଇନଥିବ। ଏ ପ୍ରକାର ବ୍ୟବସ୍ଥା ସାମାଜିକ ମାନସିକ ସ୍ତରରେ ଏ ପ୍ରକାର ପରିବର୍ତ୍ତନ ମଧ୍ୟ ଆବଶ୍ୟକ ଯେ ସେଇଭଳିଆ ସ୍ତ୍ରୀ ଲୋକଙ୍କର ଯତ୍ନ ନେବା ଦରକାର।
ମହିଳାଙ୍କ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଦୀର୍ଘ ଦିନ ଧରି କାମ କରୁଥିବା ବିଶେଷଜ୍ଞଙ୍କ ମତରେ ଆଇସିଡିଏସ୍, ମମତା ଭଳି ଯୋଜନାର ସୁଫଳ ମିଳୁଛି, ହେଲେ ତୃଣମୂଳ ସ୍ତରରେ ଏହାକୁ ବ୍ୟାପକ କରିବାର ଆବଶ୍ୟକତା ରହିଛି।
କୁପୋଷଣ ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ, ମୁଁ ଭାବୁଛି ଏଇଟା ଟିକେ ଗୁଣାତ୍ମକ ତାର ଯେଉଁ ଦିଗ, ସେ ଦିଗକୁ ଦେଖିବାର ଆବଶ୍ୟକତା ରହିଛି। ଯେଉଁ ସପ୍ଲିମେଣ୍ଟ, ଆଇରନ୍ ସପ୍ଲିମେଣ୍ଟ ତାଙ୍କୁ ଦିଆହେଉଛି, ତାକୁ ସେ ଖାଇଲା କି ନ ଖାଇଲା, ଯଦି ଖାଇଲା ତାର ପରିବର୍ତ୍ତନ କ'ଣ ହେଲା। ସରକାରୀ କଳ, ପରିବାର, ବେସରକାରୀ ଅନୁଷ୍ଠାନ ଏବଂ ଗାଁ, ଗ୍ରାମ ସଂଗଠନ, ପଞ୍ଚାୟତ, ଏ ସମସ୍ତଙ୍କର ଗୋଟେ ଦାୟିତ୍ୱ ହେବା ଦରକାର ଯେ ମୋ ପଞ୍ଚାୟତରେ ଜଣେ କେହି ଅପପୁଷ୍ଟିର ଶିକାର ହେବନି।
ଗତ କିଛି ବର୍ଷ ମଧ୍ୟରେ ମହିଳାଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ଗୁରୁତ୍ୱ ଦେଇ କେନ୍ଦ୍ର ସରକାର ଏକାଧିକ ଲୋକାଭିମୁଖୀ ଯୋଜନା ପ୍ରଣୟନ କରିଥିବା ବେଳେ ମହିଳାଙ୍କ ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏ କ୍ଷେତ୍ରରେ ମାଧ୍ୟମ ସାଜିଛନ୍ତି ସ୍ନେହଲତାଙ୍କ ଭଳି କିଛି ଉଦ୍ୟମୀ ମହିଳା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପ୍ରସିଦ୍ଧ ଉପନ୍ୟାସିକା ଲେଖିକା ବୀଣାପାଣି ମହାନ୍ତି ପାଇବେ ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସମ୍ମାନ ଅତିବଡ଼ି ସମ୍ମାନ। ଅନ୍ୟ 15 ଜଣ ସାହିତ୍ୟିକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବ ଏକାଡେମୀ। ଦୀର୍ଘ 4 ଦଶନ୍ଧି ଧରି ଓଡ଼ିଆ ସାହିତ୍ୟ ଜଗତକୁ ବିଭିନ୍ନ କ୍ଷେତ୍ରରେ ରୁଦ୍ଧିମନ୍ତ କରିଆସିଛନ୍ତି ବୀଣାପାଣି। 1960ରେ ପ୍ରଥମେ ତାଙ୍କର ପୁସ୍ତକ ଗୋଟିଏ ରାତିର କାହାଣୀ ପ୍ରକାଶିତ ହୋଇଥିଲା। ଏଥିସହିତ ପାଟ ଦେଇ, ଖେଳଘର, ନଈକୁ ରାସ୍ତା, ବସ୍ତ୍ରହରଣ, କସ୍ତୁରୀ ମୃଗ ଏବଂ ସବୁଜ ଅରଣ୍ୟ, ମିଛି ମିଛିକା ଆଦି ପୁସ୍ତକ ପାଠକ ଜଗତରେ ବେଶ୍ ପରିଚିତି ହାସଲ କରିଛି। 1990ରେ ତାଙ୍କର ପୁସ୍ତକ ପାଟଦେଇକୁ ମିଳିଥିଲା ସାହିତ୍ୟ ଏକାଡେମୀ ପୁରସ୍କାର। ବୀଣାପାଣିଙ୍କ ଅନେକ ଗଳ୍ପ ଇଂରାଜୀ, ହିନ୍ଦୀ, କନ୍ନଡ଼, ମାଲାୟାଲମ, ମରାଠୀ, ବଙ୍ଗଳା, ଉର୍ଦ୍ଦୁ, ତେଲୁଗୁ ଏବଂ ରୁଷ ଭାଷାରେ ଅନୁଦିତ ହୋଇଛି। ତାଙ୍କର ଶୀତର ଶୋଣିତ, ମନସ୍ୱିନୀ ଓ କୁନ୍ତି, କୁନ୍ତଳା, ଶକୁନ୍ତଳା ଆଦି ଉପନ୍ୟାସ ପ୍ରକାଶିତ ହୋଇଛି।
ଲୋକମାନେ ଯେ ସମସ୍ତେ ମୋତେ ଏତେ ଭଲ ପାଆନ୍ତି ଏବଂ ମୋ ଲେଖାକୁ ଶ୍ରେୟ ଦିଅନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ପ୍ରଣିପାତ କରୁଛି। ଏବଂ ମୋର ମା ଯିଏ ପ୍ରଥମରେ ମୋତେ ଅନୁପ୍ରାଣିତ କରିଥିଲେ ଏଇ ଲେଖା ଲେଖିବା ପାଇଁ, ଜୀବନର କଣ୍ଟକ ପଥରେ ଯେତେ କଣ୍ଟା ଫୁଟିଲେ କେବେ କେବେ ହେଲେ ଅଟକିବୁନି କହିଥିଲେ, ସିଏ ମୋତେ ଦେଲେ।
ଏସିଆନ୍ ଆଥଲେଟିକ୍ସ ହେଉ ଅବା ହକି ବିଶ୍ୱକପ୍, ସଫଳତାର ସହିତ ଆୟୋଜନ କରିଛି ରାଜ୍ୟ କ୍ରୀଡ଼ା ବିଭାଗ। ଆଉ ଏବେ ଶେଷ ହୋଇଛି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ଗୋଟିଏ କି ଦୁଇଟି ନୁହେଁ, 17ଟି ଇଭେଣ୍ଟରେ ଚାଲିଥିଲା ପ୍ରତିଦ୍ୱନ୍ଦିତା। ଭାଗ ନେଇଥିଲେ 159ଟି ବିଶ୍ୱବିଦ୍ୟାଳୟର ଶ୍ରେଷ୍ଠ ଖେଳାଳି। ଖେଲୋ ଇଣ୍ଡିଆର ସଫଳ ଆୟୋଜନ ଓଡ଼ିଶା କ୍ରୀଡ଼ାରେ ଯୋଡ଼ି ହୋଇଛି ଆଉ ଏକ ସଫଳ ଅଧ୍ୟାୟ।
ଏସିଆନ୍ ଆଥଲେଟିକ୍ସ, ହକି ବିଶ୍ୱକପ୍, ଏସିଆନ୍ ରଗ୍ବି, ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍, ଗୋଟିକ ପରେ ଗୋଟିଏ କ୍ରୀଡ଼ାର ସଫଳ ଆୟୋଜନ ଓଡ଼ିଶାକୁ ଦେଇଛି ନୂଆ ପରିଚୟ। ଅତ୍ୟାଧୁନିକ ଭିତ୍ତିଭୂମି ସହିତ ବିଦେଶୀ ଖେଳାଳିଙ୍କୁ ଆତିଥ୍ୟ କ୍ଷେତ୍ରରେ ବି ବେଶ୍ ପ୍ରଶଂସା ସାଉଁଟିଛି ଓଡ଼ିଶା। ସେଥିପାଇଁ ତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବେ ଦେଶର କ୍ରୀଡ଼ା କ୍ୟାପିଟାଲ ଭାବେ ଏକ ସ୍ୱତନ୍ତ୍ର ପରିଚୟ ପାଇଛି। ଆଉ ଏବେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ସଫଳ ଆୟୋଜନ ଓଡ଼ିଶା ସାଉଁଟିଛି ଆଉ ଏକ ନୂଆ ଅଭିଜ୍ଞତା।
ଭଲ ଲାଗୁଛି କାହିଁକି ୟୁନିଭର୍ସିଟି ଗେମ୍ସର ଫର୍ଷ୍ଟ ଏଡିସନ୍ ଆମେ ଓଡ଼ିଶାରେ ହୋଷ୍ଟ କରୁଛୁ with Government of India, Sports Authority of India, KIIT University is the host university. I'm sure it will be a very good event from our side, from Sports Authority of India. Of course, we have taken steps to see that.
Athletics ହେଉ କି ହକି, ବଡ଼ ଆୟୋଜନ ତ ସତ, ହେଲେ ଏକକ ଇଭେଣ୍ଟ। କିନ୍ତୁ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଆଥଲେଟିକ୍ସ, ହକି, ଫୁଟବଲ, ରଗ୍ବି ଭଳି 17ଟି ଇଭେଣ୍ଟରେ ଚାଲିଥିଲା ପ୍ରତିଦ୍ୱନ୍ଦ୍ୱିତା। ଦେଶର 159ଟି ବିଶ୍ୱବିଦ୍ୟାଳୟର 3000ରୁ ଅଧିକ ପ୍ରତିଯୋଗୀ ସାମିଲ ହୋଇଥିଲେ। ସଫଳତାର ସହିତ ଖେଲୋ ଇଣ୍ଡିଆ ଆୟୋଜନ ଓଡ଼ିଶା ପାଇଁ ପୁଣି ଏକ ଗୌରବ ଆଣିଛି।
କିନ୍ତୁ ସରକାର ଯେଉଁଟା ପଦକ୍ଷେପ ନେଇଛନ୍ତି ଯେ ଏଇଟା ପ୍ରଥମ ଥର ପାଇଁ, କିନ୍ତୁ ଆଗାମୀ ଦିନରେ ବହୁତ ପିଲା ଜାଣିବେ ଯେ ନାଇଁ, ଇଣ୍ଟର କଲେଜଟା ଆମେ ନିହାତି ଖେଳିବୁ, ୟୁନିଭର୍ସିଟିଟା ନିହାତି ଖେଳିବୁ, ସୋ that government of ଇଣ୍ଡିଆରେ ଏଭଳିଆ ଗୋଟେ ଖେଲୋ ଇଣ୍ଡିଆର ପ୍ରୋଗ୍ରାମ ଅଛି। ତେଣୁ ବହୁତ ପିଲା ଏଥିରେ ଉତ୍ସାହିତ ହେବେ।
5ଟି ରିଜିଓନାଲ ସ୍ପୋର୍ଟସ କମ୍ପ୍ଲେକ୍ସ ସହିତ 4ଟି ସାଟେଲାଇଟ୍ ଷ୍ଟାଡିୟମ ଏବେ ପ୍ରସ୍ତୁତ ଅପେକ୍ଷାରେ। ତା ସହିତ ପ୍ରତି ଜିଲ୍ଲାରେ ଷ୍ଟାଡିୟମ ପ୍ରସ୍ତୁତି ଯୋଜନା କରିଛନ୍ତି ରାଜ୍ୟ ସରକାର। ତୃଣମୂଳ ସ୍ତରରୁ କ୍ରୀଡ଼ାର ବିକାଶ ଏବେ ରାଜ୍ୟ ସରକାରଙ୍କ ମୂଳ ଲକ୍ଷ୍ୟ। ତେଣୁ ଗ୍ରାମାଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ସହିତ ପ୍ରତିଭା ଚୟନ ଏବଂ ପ୍ରଶିକ୍ଷଣକୁ ଗୁରୁତ୍ୱ ଦେଇଛି କ୍ରୀଡ଼ା ବିଭାଗ। କଟକରୁ ନଭେଶ ମହାନ୍ତି ଓ ଦେବାଶିଷ ଧଳଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ଅନୁଦାନ ଘୋଷଣା ପରେ ବିରଜା ମନ୍ଦିରର ପୂଜକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିପାଇଁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ପାରମ୍ପରିକ ଶ୍ଲୋକ ଆବୃତ୍ତି ଏବଂ ମା ବିରଜାଙ୍କ ପାଟ ପ୍ରଦାନ କରାଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ରାଶି ଲାଗି ଧନ୍ୟବାଦ ଅର୍ପଣ କରିଛନ୍ତି ବିରଜା ମନ୍ଦିରର ପୂଜକମାନେ। ଶବ୍ଦ, ଭାବ, ସଙ୍ଗୀତର ଅପୂର୍ବ ସମନ୍ୱୟ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାଳଜୟୀ ସୃଷ୍ଟି। ଏ କାଳଜୟୀ ସୃଷ୍ଟିକୁ ଓଡ଼ିଆ ସାହିତ୍ୟ ସମାରୋହ ମାଧ୍ୟମରେ ରୁଦ୍ଧିମନ୍ତ କରିଛି ଅଗ୍ରଣୀ ଶାଶ୍ୱତ ଅନୁଷ୍ଠାନ ଭଞ୍ଜ ଭାରତୀ। ଭଞ୍ଜ ସାହିତ୍ୟର ବୈଚିତ୍ର୍ୟ ଏବଂ ପ୍ରାସଙ୍ଗିକତା କାଳଜୟୀ ଉପରେ ଆଲୋକପାତ କରିଥିଲେ ନ୍ୟାୟମୂର୍ତ୍ତି ଅକ୍ଷୟ କୁମାର ମିଶ୍ର। ଜୟଦେବ ଭବନରେ ଭଞ୍ଜ ସାହିତ୍ୟର ସବୁ ଦିଗ ଉପରେ ଆଲୋକପାତ କରିବା ସହିତ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ ବିଶିଷ୍ଟ ସାହିତ୍ୟିକମାନେ। ଖାଲି ସେତିକି ନୁହେଁ, ଲଳିତକଳା ଏକାଡେମୀ ପକ୍ଷରୁ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି, ଯାହାର ଶୀର୍ଷକ ରହିଥିଲା ବସନ୍ତର ଅନ୍ତରରେ। ତେବେ ଏକାଡେମୀ ପକ୍ଷରୁ ପୁରସ୍କାର ପ୍ରାପ୍ତ ଚିତ୍ରଶିଳ୍ପୀ ସେମାନଙ୍କର ଝଲକ ଦେଖାଇଥିଲେ, ଯାହାକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଗହଳି ଦେଖିବାକୁ ମିଳିଥିଲା।
ଏମିତି ଅନାଲୋଚିତ, ଅନାବିଷ୍କୃତ ବହୁତ ତଥ୍ୟ ରହିଛି, ଯେଉଁ ତଥ୍ୟ ଲୋକମାନେ ଜାଣିପାରୁନାହାନ୍ତି, ଜାଣିବାର ସୁଯୋଗ ପାଉନାହାନ୍ତି। ତେଣୁ ଏହି ସୁଯୋଗକୁ ହାତ ପାଖରେ ପହଞ୍ଚିବା ପାଇଁ ଆମର ନିରନ୍ତର ପ୍ରୟାସ ଜାରି ରଖିଛୁ। ପ୍ରତିବର୍ଷ 3 ଦିନ କରୁଛୁ ଭଞ୍ଜ ଜୟନ୍ତୀ, ଆମର ଗଙ୍ଗାଧର ଜୟନ୍ତୀ, ଆମର ଦୀନକୃଷ୍ଣ ରସକଲ୍ଲୋଳ, କବିସୂର୍ଯ୍ୟ ବଳଦେବ ରଥ, ବିଭିନ୍ନ ସାହିତ୍ୟିକଙ୍କର, ବରପୁତ୍ରଙ୍କର ସାହିତ୍ୟକୁ ଆମେ ଲୋକଲୋଚନ ଆଣିବାକୁ।
ଉଦାହରଣ ସାଜିଲେ କାଶ୍ମୀର ପଣ୍ଡିତ ସାହିଲ। ତାଙ୍କର ସଫଳତା ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣା। ରିଲିଫ କ୍ୟାମ୍ପରେ କାଗଜ କାରଖାନା କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଦେଖାଇଛନ୍ତି ରୋଜଗାର ରାହା। ଦେଖନ୍ତୁ ଏହି ରିପୋର୍ଟ।
सोच रहा था कि हम एक मिडिल क्लास फैमिली को बिलोंग करते हैं तो बिज़नेस कैसे स्टार्ट करें। तो मैं एक्चुअली हम नेट यूज़ करते हैं, आजकल का हर स्टूडेंट नेट यूज़ करता है। मैंने एक दिन अचानक से एक ऐड देख ली थी कि वहाँ पे दिखाया था JKADI का। तो मैंने उनसे JKADI का गूगल सर्च करके वहाँ से उनका लैंडलाइन नंबर निकाल के उनसे कांटेक्ट किया। तो उन्होंने कहा कि आप मंडे को आ जाइए। तो उनको मेरा प्रोजेक्ट अच्छा लगा तो उन्होंने कहा आपको ट्रेनिंग करनी पड़ेगी 21 डेज़ की। तो मैंने 21 डेज़ की JKADI में ट्रेनिंग कर ली एंड then मेरा प्रोजेक्ट सेलेक्ट हो गया।
ସାହିଲଙ୍କ ସଫଳତାକୁ ନେଇ ଖୁସି ଅଛନ୍ତି ତାଙ୍କ ବାପା ମା। ତାଙ୍କ ପୁଅ ପାଇଁ ଅନ୍ୟ ଯୁବକମାନେ ମଧ୍ୟ ରୋଜଗାର ପାଉଥିବାରୁ ସେ ଖୁସି ଜାହିର କରିଛନ୍ତି। କେବଳ ସେତିକି ନୁହେଁ, ସାହିଲଙ୍କ ଦ୍ୱାରା ପ୍ରଭାବିତ ହୋଇ ତାଙ୍କର ଜଣେ ସାଙ୍ଗ ମଧ୍ୟ ଏଭଳି କାରଖାନା ଖୋଲିବାକୁ ଇଚ୍ଛା ଜାହିର କରିଛନ୍ତି।
दोपन डैडी बह कर पन बिजनेस। मे दियुत यमो साथ बिजनेसस मज। मे दोपमस ژٕ कर बेटा, ژٕ यह मर्जी छी ति कर ژٕ असल पाठۍ कर ژٕ बिजनेस, बह दिमے ژےٚ साथ। मगर यह बिजनेस मे कर शुरू कर, मगर अस ٲس अत मंज वारियाह डिफिकल्टी यिवान कि अस ओस नہٕ गरِ त्यूत आमदनी या कह, खर्च ओस नہٕ कह। बह ओसुस मे पन्ने बड़ मुश्किल मुश्किल यम बच्चे पन्निस रिलीफस पे। तो योतान तٔمۍ BSc تہِ کوٚر۔ پتہٕ ییٚمہِ BSc کٔرِتھ کوٚرُن، دوٚپُن نہ بہٕ کَرٕ نہٕ گورمٮ۪نٛٹ جاب کینٛہہ، وٕنکٮ۪ن چھُنہٕ گورمٮ۪نٛٹ جاب مُشکِل مُشکِل مِلان، بہٕ کَرٕ پَنٕنۍ بِزنِس۔
असल पाठि कर बह कम पन शुरू तो अत बिजनेस मज हेचनावक पे बेय 10 लड़कह तो बेय मेलन अस नश त मेल पे बेन 10 रोजगार।
मेरे को इसके साथ 6 मंथ्स हो गए हैं इसके साथ काम करते करते यहाँ पे, और मैं इससे मेरे को सीख भी मिल रही है कि बिज़नेस कैसे करना है, कैसे आगे बढ़ाना है। लाइक हम जब देखते हैं एक दूसरे को, कैसे जाते हैं, कैसे लोग आते हैं, कैसे क्या करना है, उस वजह से पता लग जाता है थोड़ा बहुत। इसलिए तो फिर मैंने इसको बोला हम अपना बिजनेस भी मैं अपना खोल लेता हूँ, तो हम पार्टनरशिप में आ जाते हैं।
ସାହିଲଙ୍କ ଅନୁସାରେ ଏହି କାରଖାନା ପ୍ରତିଷ୍ଠା କରିବା ଏତେ ସହଜ ନଥିଲା। ଏଥିପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହା ସତ୍ତ୍ୱେ ସେ ପଛକୁ ଫେରି ନଥିଲେ। ଯୁବପିଢ଼ି ସରକାରୀ ଚାକିରି ପଛରେ ନ ଧାଇଁ ସ୍ୱାବଲମ୍ବୀ ହେବାକୁ ପ୍ରୟାସ କରିବାକୁ ସେ ଉପଦେଶ ଦେଇଛନ୍ତି।
हर किसी को जॉब तो मिलने वाली है नहीं, तो मैं हर किसी यंगस्टर से यही कहना चाहूँगा कि आप सिर्फ जॉब के पीछे नहीं भागो, आप कुछ अपना एक बिज़नेस आइडिया लेके आओ। एक हमारे गवर्नमेंट ऑलरेडी बहुत सब्सिडीज़ या बहुत सारे ऐसे कोर्सेज प्रोवाइड कर रही है कि जहाँ पे सबको ईजिली लोन मिल सके। बिज़नेस भी एक अच्छा उनके लिए है, एक काम करने के लिए कि जिसमें वो एक अच्छा ग्रो कर सके।
ସାହିଲକୁ ଏଭଳି କାରଖାନା ଖୋଲିବାର ଆଇଡିଆ ଇଣ୍ଟରନେଟ୍ରୁ ମିଳିଥିଲା। ଏବେ ସେ ଏହାକୁ ଆହୁରି ଆଗକୁ ନେବାକୁ ଜାରି ରଖିଛନ୍ତି ପ୍ରୟାସ। Bureau report, news 18 Odia.